ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଏମିତି ଏକ ନୂଆ ରେସିପି, ଯାହା ଆପଣମାନେ କେବେ ବନେଇ ନଥିବେ, ଆଉ ଯଦି ବି ବନେଇଥିବେ ତେବେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ରେସିପି ବିଲକୁଲ ଅତି ସହଜରେ ଫଟାଫଟ ବନିକି ରେଡ଼ି ହେଇଯିବ, ପୁରା କ୍ରିସ୍ପି ଆଉ ଟେଷ୍ଟି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ନରମ। ତେବେ ଆଜିର ଏଇ ଚୁଡ଼ା ପରଟାଟି ତୁଳା ପରି ପୁରା ନରମ ହେବ, ଆଉ ଗୋଟେ ଥର ବନେଇକି ଖାଇଲେ ବାରମ୍ବାର ଇଚ୍ଛା ହେବ ଏଇ ଚୁଡ଼ା ପରଟାକୁ ବନେଇକି ଖାଇବା ପାଇଁ। ତେବେ ଆସନ୍ତୁ ମୋ ଷ୍ଟାଇଲରେ ଫଟାଫଟ ବନେଇ ନେବା ଏଇ ଚୁଡ଼ା ପରଟାକୁ। କେମିତି କ'ଣ ବନେଇଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଏଇଠି। ତେବେ ଆସନ୍ତୁ, ପ୍ରଥମତଃ ଗୋଟେ ଆମକୁ କଡ଼େଇ ନେବାକୁ ପଡ଼ିବ। ସେ କଡ଼େଇକୁ ମୁଁ ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍ ଉପରେ ବସେଇ ନେଇଛି। ଏବେ ଗୋଟେ ବାଉଲରେ ଗୋଟେ ବାଉଲ ପାଣି ନେବା ଆମେ। ଆପଣମାନେ ଚାହିଁଲେ ଗୋଟେ କପ୍ର ମେଜରମେଣ୍ଟ ନେଇପାରିବେ। ମୁଁ ଏଠି ଗୋଟେ ବାଉଲର ପାଣି ଦେଇ ନେଇଛି। ଏଥିରେ ମୁଁ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି, ଗୋଟେ ଚାମଚ ଚିନି ଦେଇନେବା। ତାପରେ 2 ଚାମଚ ଏଇଠି ଅମୁଲ ପାଉଡ଼ର ରଖିଛି, ପକାଇ ନେବି। ଆପଣମାନେ ନିଶ୍ଚିତ ରୂପେ ପକାଇବେ, ସ୍ୱାଦ ପୁରା ବହୁତ ଟେଷ୍ଟ ଭଲ ଆସିବ। ତାପରେ ଯେଉଁ ବାଉଲରେ ମୁଁ ପାଣି ନେଇଥିଲି ସେଇ ବାଉଲରେ 2 ବାଉଲ ମୁଁ ଚୁଡ଼ା ନେବି। ମେଜରମେଣ୍ଟ ମନେ ରଖିବେ ଏଇଠି, ନହେଲେ ପରଟାଟି ଆମର ପୁରା ଗଡ଼ବଡ଼ ହେଇଯିବ, ଭଲସେ ବନିବନି। ପରଟାକୁ ଆଉ ଟିକେ ସ୍ୱାଦ କରିବା ପାଇଁ ଗୋଟେ ଚାମଚ ଗାଈ ଘିଅ ପକାଇ ନେଇଛି। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଜନ୍ତି ନେବା କହିବାକୁ ଗଲେ। ମୁଁ ଏଠି ଗୋଟା ଚୁଡ଼ା ନେଇଛି, ଆପଣମାନେ ଚାହିଁଲେ ଏଇ ଚୁଡ଼ାକୁ ଗ୍ରାଇଣ୍ଡ କରିକି ତା'ର ଗୁଣ୍ଡଟି ନେଇପାରିବେ। ଏମିତିରେ ମଧ୍ୟ ଗୋଟା ଚୁଡ଼ା ତ ପୁରା ନରମ, ଯେମିତି ନେଲେ ମଧ୍ୟ ଚଳିବ, ସେ ନରମ ପୁରା ଚକଟି ହେଇଯିବ ଆରାମସେ, କିଛି ବି କଷ୍ଟ କରିବାକୁ ପଡ଼ିବନି। ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡ କରିନି, ପୁରା ଡାଇରେକ୍ଟ ନେଇଛି ଚୁଡ଼ା। ତାପରେ ଏଇ ଚୁଡ଼ା ପରଟାକୁ ପୁରା ନରମ କରିବା ପାଇଁ 2 ଚାମଚ ଫ୍ରେଶ୍ ଦହି ନେଇଛି, ସେଥିରେ ଦେଇନେବି। ଆଉ ଗ୍ୟାସ୍କୁ ପୁରା ବନ୍ଦ କରିନେବି। ଏଇଠି ଟିକେ ଗୋଳେଇ ନେବା ଭଲ ଭାବରେ। ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ଆମର ପୁରା ଏମିତି ହେଇଯାଇଛି ଚୁଡ଼ାଟି, ଦେଖନ୍ତୁ। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ତାକୁ ଥଣ୍ଡା କରିନେବା। ପୁରା ଥଣ୍ଡା ହେବା ପାଇଁ ଆମେ ବାହାରେ ରଖିନେବା କିମ୍ବା ଫ୍ୟାନ୍ରେ ରଖିନେବେ ଆପଣମାନେ, ପୁରା ଥଣ୍ଡା ହେଇଯିବ ଯେମିତି। ଅଳ୍ପ ଟିକେ ଟିକେ ଗରମ ଥିବ, ପୁରା ଥଣ୍ଡା ହେବନି। ଥଣ୍ଡା କରିନେବା। ଆସନ୍ତୁ, ପୁରା ଆମର ଏଇଠି ଥଣ୍ଡା ହେଇଯାଇଛି, ହାତକୁ ଅଳ୍ପ ଅଳ୍ପ ଗରମ ଲାଗୁଛି। ଏଇ ଗରମ ଥିଲା ଭିତରେ ଆମେ ଏହାକୁ ଚକଟି ନେବା। କିଛି ସମୟ ଚକଟି ନେଲା ପରେ ମୁଁ ଏଇଠି ଗାଈ ଘିଅ ରଖିଛି ଗୋଟେ ଚାମଚ ପାଖାପାଖି, ସେଥିରୁ ଅଧା ଚାମଚ ନେଇ ଚୁଡ଼ାରେ ମିଶାଇଦେବା। ଆଉ ଟିକେ ଭଲ ଭାବରେ ପୁଣି ଚକଟି ନେବା, ହାତରେ ଲାଗିବନି ଘିଅଟି ଦେଲା ଫଳରେ। ଭଲ ଭାବରେ ଗୋଟେ ବଢ଼ିଆ ଡୋ ବନେଇ ନେବା। ଦେଖନ୍ତୁ, ଏମିତି ଆମର ଚକଟାଟି ହେଇଯାଇଛି। ଏବେ ଏହାକୁ ଗୁଳା ପ୍ରସ୍ତୁତ କରିନେବା। ଏଥିରେ ଆପଣମାନେ ମେଜରମେଣ୍ଟଟି ଠିକ୍ ରଖିବେ, ନହେଲେ ଆମର ପତଳା ହେଇଯିବ ଚକଟାଟି, ତେଣୁକରି ଟିକେ ଦେଖିକି ବନେଇବେ। ଏବେ ଆସନ୍ତୁ, ଗୁଳା ସବୁ ପ୍ରସ୍ତୁତ ହେଇଗଲାଣି। ଗୋଟେ ବେଲଣା ପେଡ଼ି ନେଇଛି ଆଉ କାଠି ସାହାଯ୍ୟରେ ମୁଁ ବେଲି ନେବି। ଏବେ କିଛି ଅଟା ଦେଇ ନେଇଛି, ଅଟା କିମ୍ବା ମଇଦା ଆପଣମାନେ ଯାହା ବି ଦେଇପାରିବେ। ମୁଁ କିଛି ଅଟା ପକାଇ ନେଇଛି। ଏହାକୁ ଗୋଲାକାର ଯେମିତି ରୁଟି ଆମର ବେଲନ୍ତି ସେମିତି ବେଲି ନେବି। ଗୁଳା ଟିକେ ବଡ଼ ରହିବ, ଯେମିତି ରୁଟି ଠାରୁ ଟିକେ ବଡ଼ ଗୁଳା ରହିବ, ତେବେ ଯାଇ ଆମର ଭଲ ପରଟା ବନିବ। ଏବେ ଆସନ୍ତୁ, ଗୋଟେ ଟିଫିନ୍ର କଭର୍ ନେଇଛି କିମ୍ବା ଗୋଟେ ଯଦି ପ୍ଲେଟ୍ ଥିବ ଆପଣଙ୍କ ପାଖରେ, ସେଇ ରୁଟି ବେଲି ସାରିଲା ପରେ ତା ଉପରେ ପକାଇ ନେବେ। ପକାଇ ନେଇ ଆମେ କାଟି ନେବା ଏମିତି, ଯେମିତି ପୁରା ଗୋଲାକାର ଭଳିଆ ରହିବ, ନହେଲେ ଟିକେ ଖଦଡ଼ର ଅଂଶ ରହୁଛି ବାହାର ପଟଟି, ଭଲ ଲାଗୁନି ଦେଖିବା ପାଇଁ। ଏମିତି ପୁରା ଗୋଲ ହେଇଯିବ। ଏବେ ଆସନ୍ତୁ, ମୋଟାଟି ଆମର ଏତିକି ରଖିବା। ତାପରେ ଆସନ୍ତୁ, ଗ୍ୟାସ୍ ଉପରେ ଗୋଟେ ତାୱାକୁ ମୁଁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗରମ କରିନେଇଥିଲି। ଏବେ ସେଥିରେ ସେଇ ପରଟାକୁ ପକାଇ ନେବା। ଦୁଇ ପଟ ଭଲ ଭାବରେ ସେକି ନେବା।
ଦେଖନ୍ତୁ, ପୁରା ଏମିତି ହେଇଯାଇଛି। ଦୁଇ ପଟଟି ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆସନ୍ତୁ, ଏଥିରେ ରିଫାଇନ୍ ତେଲ ଗୋଟେ ଚାମଚ ଉପର ପଟେ ଦେଇନେବା। ଯଦି ଚାହିଁବେ ଆପଣମାନେ ଘିଅ ବି ଦେଇପାରିବେ। ତାପରେ ଲେଉଟେଇ ନେଇ ଆଉ ଗୋଟେ ଚାମଚ ଦେଇନେବା। ଏମିତି 2 ଚାମଚ ରିଫାଇନ୍ ତେଲ ମୁଁ ଦେଇ ନେଇଛି। ଦେଇସାରିଲା ପରେ ଭଲ ଭାବରେ ସେକି ନେବା ତାକୁ। କେତେ ବଢ଼ିଆ ଫୁଲା ଫୁଲା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ନରମ ମଧ୍ୟ, ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, ଏମିତି ଗୋଟେ ହେଇଗଲା ପରଟା। ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। କେତେ ବଢ଼ିଆ ହେଇଛି, ପାଖରୁ ଦେଖେଇ ନେଉଛି ଦେଖନ୍ତୁ। ଏମିତି ସବୁ ପରଟା ଗୁଡ଼ିକ ବନେଇ ନେବା ଆମେ। ଦେଖନ୍ତୁ, ଏଇଠି ପରଟା ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲୁଛି। ଏବେ ପ୍ରାୟ ସବୁ ପରଟା ଗୁଡ଼ିକ ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, କେତେ ନରମ ହେଇଛି। ହାତରେ ଆପଣମାନଙ୍କୁ କରିକି ଦେଖେଇ ଦେଉଛି ଏମିତି। କେତେ ବଢ଼ିଆ ନରମ ହେଇଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଥରେ ଆପଣମାନେ ନିଶ୍ଚୟ ବନେଇବେ ଆଉ ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର ମଧ୍ୟ କରିବେ। ତେବେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।